ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା, ମୁଁ ଓଡ଼ିଆରେ ବହୁତ ଦିନରୁ କମେଣ୍ଟ ଆସୁଥିଲା, ତା ସହିତ ଆନି ଆଣ୍ଡ ଅନ୍ସରେ ବି ବହୁତ ଲୋକ ଲେଖିଛନ୍ତି କି ସେମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ କିପରି ଭିଡ଼ିଓ ସୁଟ୍ କରିବେ ସେ ଜାଣିନାହାନ୍ତି। ତ ମୁଁ ଆପଣଙ୍କୁ ବେଶୀ କିଛି କହିପାରିବି ନାହିଁ, ମୋର ଟେକ୍ନିକାଲ୍ ଚ୍ୟାନେଲ୍ ନୁହେଁ। ତଥାପି ମୁଁ ମୋର ସୁଟ୍ କରିବା ସମୟରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଯାହା ଯେତିକି ମୁଁ ଶିଖିଛି, ଜାଣିଛି, ସେତିକି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ମୁଁ ସବୁବେଳେ ଚାହେଁ। ମୋର ବହୁତ ଇଚ୍ଛା କି ସମସ୍ତେ ଯିଏ ବି ଚାହୁଁଛନ୍ତି କିଛି କରିବା ପାଇଁ କୌଣସି ବି ବାଟରେ, ସେ ନିଶ୍ଚୟ ଭଲ କାମ କରନ୍ତୁ ଆଉ ସମସ୍ତେ ଖୁସି ହୁଅନ୍ତୁ। ଯେଉଁ କାମ କରିକି ଯିଏ ଖୁସି ହେଉଛନ୍ତି, ସମସ୍ତେ ଖୁସି ହୁଅନ୍ତୁ। ତ ମୁଁ ଆପଣଙ୍କୁ ଫାଷ୍ଟ ଟ୍ରାଇପଡ଼୍ ଦେଖାଉଛି। ଟ୍ରାଇପଡ଼୍ରେ ଆପଣ କ୍ୟାମେରା ଲଗେଇକି ସୁଟ୍ କରିପାରିବେ, ନଚେତ୍ ମୋବାଇଲରେ ମଧ୍ୟ ସୁଟ୍ କରିପାରିବେ। ଯେଉଁମାନେ ଗୃହିଣୀମାନେ ଘରେ ରହୁଛନ୍ତି, ସେମାନେ ଯଦି କ୍ୟାମେରା ଏସବୁ ୟୁଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ମୋବାଇଲରେ ମଧ୍ୟ ସୁଟ୍ କରିପାରିବେ। ଯେଉଁ ଟ୍ରାଇପଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଅନଲାଇନ୍ ନିଶ୍ଚୟ ମିଳିଯିବ, ବହୁତ ଭଲ ଭଲ ବ୍ରାଣ୍ଡର ମିଳିଯିବ। ବ୍ରାଣ୍ଡ କଥା ଆଦୌ ଚିନ୍ତା କରିବେ ନାହିଁ। ଆପଣ ଟିକେ ଅଧିକ କଷ୍ଟ ଦେଖିକି ଆଣିବେ। ଯଦି ଟିକେ କଷ୍ଟଲି ହେଇଥିବ, ତାହେଲେ ସେ ଭଲ ହେଇଥିବ। ସେମିତି କିଛି ବ୍ରାଣ୍ଡ ଦେଖିବା ଦରକାର ନାହିଁ। ବାସ୍, ସେଥିରେ ଯେଉଁ ସ୍କ୍ରୁ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଇଛି ଭିଡ଼ିଓରେ ଭଲ ଭାବରେ, ସେଇଠି ଆପଣ ଏମିତି ଲଗେଇକି ଆଟାଚ୍ କରିଦେବେ। ବାସ୍, ସିଏ ଆଟାଚ୍ ହେଇଗଲା ପରେ ଆପଣଙ୍କୁ ସେ ଯେଉଁ ହ୍ୟାଣ୍ଡେଲ୍ ହରିକା ଅଛି, ତାକୁ ଧରିକି ବାସ୍ କ୍ୟାମେରାକୁ ମୁଭ୍ ଆପଣ କରିପାରିବେ। ସେସବୁ ମୁଁ ଆପଣଙ୍କୁ ଗୋଟି ଗୋଟିକି ଦେଖାଇ ଦେଇଛି। ଗୋଟେ ଗୋଟେ କି ଆପଣ ଚାବି ଖୋଲିବେ, ଯେମିତିକି କେଉଁଟା ମୁଭ୍ ହେବ, କେଉଁଟା ତଳକୁ ହେବ, କେଉଁଟା ଉପରକୁ ହେବ। ଆପଣ ସେଇଟା ୟୁଜ୍ କଲା ପରେ ଆପଣ ଜାଣିପାରିବେ। ସେମିତି କିଛି ବଡ଼ ଜିନିଷ ନୁହେଁ, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ। ଗୋଟେ ଗ୍ରୀନ୍ କଲର୍ର ଛୋଟ ଦେଖାଯାଉଥିବ ଆପଣଙ୍କୁ କାଚ ପରି, ସେଠି ଗୋଟେ ରହିଛି, ୱାଟର ଲେବୁଲ୍ ରହିଛି। ଯେମିତିକି ଆପଣଙ୍କର ଫୋନ୍ ବା କ୍ୟାମେରା ଆପଣ ଲଗାଉଛନ୍ତି, ସିଏ ସିଧା ଅଛି କି ନାହିଁ ଆପଣ ଜାଣିପାରିବେ। ୱାଟର ଲେବୁଲ୍ ଏଇଥିପାଇଁ ରହିଥାଏ କି ଆମର ଯେଉଁ ସୁଟ୍ ଆମେ କରୁଛେ, ସିଏ ବଙ୍କା ହେଇକି ସୁଟ୍ ହେଉନି ତ, ସେଇଟା ଜାଣିବା ପାଇଁ ସେ ୱାଟର ଲେବୁଲ୍ ରହିଥାଏ। ତାକୁ ଦେଖିକି ଆପଣ କ୍ୟାମେରାକୁ ସୁଟ୍ ଲଗେଇବେ ବା ଆପଣଙ୍କର ମୋବାଇଲ ଲଗେଇବେ, ଯାହା ଆପଣ ୟୁଜ୍ କରୁଥିବେ ଲଗେଇବେ। ତ ସେସବୁ ଜିନିଷ ମୁଭ୍ ବି କରିହେବ। ମୁଁ ବି ଏତେ ସବୁ ଜାଣିନଥିଲି, ଯେତେବେଳେ ମୁଁ ୟୁଜ୍ କଲି ସେତେବେଳେ ମୁଁ ସବୁ ଜାଣିଲି। ତାର ଅର୍ଥ ନୁହେଁ ଯେ ଆମେ ପୁରା ସବୁ ଗୁଡ଼େଇ ଖଣ୍ଡେ ଟ୍ରେନିଂ ନେଇଥିବା ତାପରେ ହିଁ ସବୁ କାମ କରିପାରିବା। ଆମେ ସବୁକିଛି କରିପାରିବା। ଆମେ କ'ଣ ଛୋଟବେଳଠାରୁ ରୋଷେଇ ଶିଖିଥିଲେ? କିନ୍ତୁ ବର୍ତ୍ତମାନ ତ ରୋଷେଇ କରୁଛେ ନା ନାହିଁ? ତ ସବୁ ଜିନିଷ ସେଇଭଳି, ଆପଣ ଆଦୌ ଡରିବାର ନାହିଁ। ଯଦି ଆପଣମାନେ କେହି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି, ଭଉଣୀ ପରି ଅଛି। ଯାହା ଯେତିକି ମୁଁ ଜାଣିଛି, ମୁଁ କହୁନି ଯେ ମୁଁ ବହୁତ ଗୁଡ଼ିଏ ଜାଣିଛି, ଯାହା ଯେତିକି ମୁଁ ଜାଣିଛି ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଗୋଟେ ୟୁଟ୍ୟୁବର ଭାବରେ ନୁହେଁ, ଆପଣଙ୍କର ଭଉଣୀ ଭାବରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଆଦୌ କୌଣସି ୟୁଟ୍ୟୁବର ଭାବରେ ଆପଣଙ୍କ ସହିତ କଥା ହୁଏନି, ନା ମୁଁ ଓଡ଼ିଆରେ କଥା ହୁଏ, ନା ଆନି ଆଣ୍ଡ ଅନ୍ସରେ କେବେ କଥା ହୁଏ। ତେଣୁ ଆପଣ ଆଦୌ କିଛି ମନ ଭିତରେ ଶଙ୍କା ରଖିବେନି କି ଦିଦିଙ୍କୁ ଏଇ କଥାଟା ପଚାରିଲେ ତାଙ୍କୁ ଖରାପ ଲାଗିବ କି କ'ଣ। କିଛି ନାହିଁ, ଯାହା ଆପଣଙ୍କୁ ନ ଆସେ ସବୁ କିଛି ଆପଣ ପଚାରିବେ ଆଉ ସବୁର ଉତ୍ତର ଦେବାକୁ ମୁଁ ରେଡ଼ି ଅଛି। ଗୋଟିଏ କୋଶ୍ଚିନ୍ ଆସିଥିଲା କି ଗୁଗୁଲ୍ କ'ଣ ବୋଲି, ତାଙ୍କ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଦେଇଦେଇ ଭାବୁଛି। ଗୁଗୁଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି କୁହାଯାଏ। ସର୍ଚ୍ଚ କହିଲେ ଆମେ ଯେମିତି ଗୋଟେ ଜିନିଷ ଖୋଜିବାକୁ ଚାହୁଁଛେ, ଗୋଟେ ଗାଁର ନାଁ ଆମେ ଜାଣିନେ, ଆମେ ଯାଇଛେ କିନ୍ତୁ ସେ ଗାଁକୁ କିଛି ଆମର କାମ ଅଛି, ଆମେ ଯାଇଛେ, ଆମେ ପାଞ୍ଚଟା ଲୋକ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରୁଛେ କି ସେ ଗାଁର ନାଁଟା ଏଇଆ, ତ ସେ ଗାଁକୁ ରାସ୍ତାଟା କୁଆଡ଼େ? ତ ସେ ଲୋକ ଆମକୁ କହିଦେଉଛନ୍ତି। ତ ସେମିତି ଆମେ ଇଣ୍ଟରନେଟ୍ରେ ଯଦି କିଛି ବି ଜିନିଷ ଖୋଜିବାକୁ ଚାହିଁବା, କିଛି ବି କୌଣସି ବି ଜିନିଷ ଆମେ ଜାଣିନେ, ଆମେ ଖୋଜିବାକୁ ଚାହିଁବା, ଆମେ ଯେମିତି ସେ ଗୁଗୁଲ୍ କ'ଣ ଆମେ ଜାଣିନେ, ତ "What is Google" ଲେଖିଲେ ମଧ୍ୟ ସେ ଗୁଗୁଲ୍ ଆମକୁ ଆନ୍ସର୍ କରିବ। ଯେଉଁ ଫୋନ୍ ଆମେ କିଣୁଛେ, ସ୍ମାର୍ଟଫୋନ୍ କିଣୁଛେ, ସବୁ ସ୍ମାର୍ଟଫୋନ୍ରେ ଗୁଗୁଲ୍ ଗୋଟେ ସଫ୍ଟୱେୟାର ଯିଏକି ରହିଥାଏ, ବାଇ ଡିଫଲ୍ଟ ରହିଥାଏ। ଗୋଟିଏ ମଣିଷ ଯେତେବେଳେ ଜନ୍ମ ହେଉଛି, ସିଏ ବଞ୍ଚିବା ପାଇଁ ତା'ର ପ୍ରଥମେ ନିଶ୍ୱାସ ପ୍ରଶ୍ୱାସ ଦରକାର। ତ ସେମିତି ପ୍ରତ୍ୟେକ ସ୍ମାର୍ଟଫୋନ୍ରେ କିଛିଟା ସଫ୍ଟୱେୟାର ଥାଏ, ଯାହାକି କମ୍ପଲସରି ରହିଥିବ। ସେ ନ ରହିଲେ ସେ ସ୍ମାର୍ଟଫୋନ୍କୁ ଆମେ ସ୍ମାର୍ଟଫୋନ୍ କହିବା ନାହିଁ। ତ ସେମିତି ଗୋଟେ ସଫ୍ଟୱେୟାର ହେଉଛି ଗୁଗୁଲ୍, ଆଉ ଗୋଟେ ୟୁଟ୍ୟୁବ୍ ବି ତା ଦେହରେ ସବୁବେଳେ ରହିଥାଏ, କମ୍ପଲସରି ରହିଥାଏ। ତ ଏମିତି କିଛି ସଫ୍ଟୱେୟାର ଥାଏ ଯାହା ଥ୍ରୁରେ ଆମେ ବହୁତ ଗୁଡ଼ିଏ କାମ କରିପାରେ। ସେମିତି ଗୋଟେ ହେଉଛି ଗୁଗୁଲ୍। ଗୁଗୁଲରେ ଆମେ ବହୁତ ଜିନିଷ ଖୋଜିପାରିବା, ଯାହା ବି ଆପଣଙ୍କର ଇଚ୍ଛା। ଆପଣ ସେଠି ଇଂଲିଶରେ କିନ୍ତୁ ଟାଇପ୍ କରିବାକୁ ପଡ଼ିବ। ଆମେ ଇଂଲିଶରେ ଲେଖିଲେ ସେ ଆମକୁ ଆନ୍ସର୍ ବି ସେଇ ଇଂଲିଶରେ ଦେବ। ବର୍ତ୍ତମାନ ଦେଖନ୍ତୁ, ଟ୍ରାଇପଡ଼କୁ ମୁଁ ଓପନ୍ କରି ରଖିଦେଇଛି। ବହୁତ ହାଇଟ୍ ପର୍ଯ୍ୟନ୍ତ ଆମେ ଏମିତି ରଖିକି ମଧ୍ୟ ସୁଟ୍ କରିପାରିବା। ମୋ ପାଖରେ ଦୁଇଟା ଟ୍ରାଇପଡ଼ ଅଛି, ଗୋଟେ ଛୋଟ ଯାହାର କଷ୍ଟ ଟିକେ କମ୍, ଆଉ ଯେଉଁଟା ବଡ଼ ଅଛି ତାର କଷ୍ଟ ଟିକେ ଅଧିକା। ତ।
ତ ଅଧିକ କଷ୍ଟଲି ଜିନିଷ ଜାଣିପାରୁଥିବେ, ନିଶ୍ଚୟ ଟିକେ ଭଲ ହେଇଥିବ। ଯିଏ ଟିକେ କମ୍ କଷ୍ଟର, ସିଏ ଏତେ ଭଲ ହେଇନଥାଏ। ମୁଁ ଫାଷ୍ଟ ଛୋଟଟା କିଣିଥିଲି, ତାପରେ ସିଏ ଏତେ ଭଲ ପଡ଼ିଲାନି ବୋଲି ମୁଁ ବଡ଼ଟା ଆଣିଲି। ତ ଆପଣଙ୍କର ଯଦି ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଆପଣ ଟ୍ରାଇପଡ଼୍ କିଣିବାକୁ ବି ଚାହୁଁନାହାନ୍ତି, ଆପଣ ହାତରେ ମୋବାଇଲ କିମ୍ବା କ୍ୟାମେରା ଧରିକି ସୁଟ୍ କରିପାରିବେ। କିନ୍ତୁ ଆପଣ ଟ୍ରାଇପଡ଼୍ କିଣିଲେ ଆପଣଙ୍କୁ ସୁବିଧା ହେବ। ମୁଁ ଏଇଥିପାଇଁ କହୁଛି, ଆମେ ଗୃହିଣୀମାନେ ଯେତେବେଳେ ନିଜେ ସୁଟ୍ କରେ, ଅନ୍ୟ କେହି ଜଣେ ନଥାଏ ଆମକୁ ହେଲ୍ପ କରିବା ପାଇଁ। ଆଉ ମୋତେ ପ୍ରାୟ ସମୟ ଆନି ହେଲ୍ପ କରିଦିଏ, କିନ୍ତୁ ସବୁବେଳେ ନୁହେଁ। ମୁଁ କିଛି ରାତିରେ ସୁଟ୍ କରେ, ସେତେବେଳେ ଆନି ତା'ର ପଢ଼ୁଥିବ କି ଶୋଇଥିବ, ତ ମୋତେ ଟିକେ ସୁବିଧା ହୁଏ ଟ୍ରାଇପଡ଼୍ରେ କଲେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଟ୍ରାଇପଡ଼୍ର ପ୍ରାଇସ୍ ଏତେ ଅଧିକା ନୁହେଁ। ଆପଣ 1000 ଭିତରେ ଆପଣଙ୍କୁ ମିଳିଯିବ, ଭଲ ଭଲ ବ୍ରାଣ୍ଡର ଅଛି। ତା ସହିତ ଆପଣ ଟିକେ କଷ୍ଟଲି ଆଣିବେ, ମୁଁ ଆପଣଙ୍କୁ କହୁଛି 1000 ଭିତରେ ଆଣିବେ ତ ସିଏ ଆପଣଙ୍କୁ ବହୁତ ହେଲ୍ପ କରିବ। ଅନ୍ୟ ଜଣେ ଲୋକର ହେଲ୍ପ ନେବା ଦରକାର ନାହିଁ। ବାସ୍ ଆପଣ ଆପଣଙ୍କ କ୍ୟାମେରା କିମ୍ବା ମୋବାଇଲ ଲଗେଇଦେବେ, ଆରାମସେ ସିଏ ସୁଟ୍ କରିବ, ଆପଣ ଆପଣଙ୍କର କାମ କରୁଥିବେ। ୟୁଟ୍ୟୁବରେ କିପରି ଚ୍ୟାନେଲ୍ ଓପନ୍ କରିବେ, ସେମିତି ମଧ୍ୟ ବହୁତ କୋଶ୍ଚିନ୍ ଆସିଥିଲା। ତାକୁ ମୁଁ ଆପଣଙ୍କୁ ଆଉ ଗୋଟେ କେଉଁ ଭିଡ଼ିଓରେ ସେୟାର କରିବି, କାହିଁକିନା ବର୍ତ୍ତମାନ ଆପଣଙ୍କୁ ଟ୍ରାଇପଡ଼ର ଫଙ୍କସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଛି, ସମ୍ପୂର୍ଣ୍ଣ ଫଙ୍କସନ୍ ଦେଖେଇଛି, କେମିତି କେମିତି କରାଯିବ। ବହୁତ ଜିନିଷ କହିକି ବୁଝେଇ ହୁଏ ନାହିଁ, ଦେଖିଲେ ହିଁ ଆପଣ ସବୁକିଛି ବୁଝିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଫଙ୍କସନ୍ ସବୁ ତା'ର ଦେଖେଇ ଦେଇଛି। କହିକି ତ ଏତେ ଜିନିଷ ବୁଝେଇ ହେବ ନାହିଁ, ଆପଣ ଦେଖିକି ଜାଣିପାରୁଥିବେ। ତା ସହିତ ଆଉ ଗୋଟେ କମେଣ୍ଟ ମଧ୍ୟ ଆସିଥିଲା କି ଆମେ ଭଏସ୍ କେମିତି ଆଡ଼୍ କରିବା। ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣୁଛନ୍ତି, କେମିତି ଏ କଥାଟି ଶୁଣୁଛନ୍ତି? ଆପଣ ଭିଡ଼ିଓ ସୁଟ୍ କରିସାରିଲା ପରେ ଯେତେବେଳେ ଭିଡ଼ିଓକୁ ଏଡ଼ିଟ୍ କରିବେ, ଆପଣଙ୍କୁ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଭିଡ଼ିଓକୁ ଏଡ଼ିଟ୍ କରିବାକୁ ପଡ଼ିବ। ଭିଡ଼ିଓର ଛୋଟ ଛୋଟ କ୍ଲିପ୍ କରିଥିବେ, ସେ କ୍ଲିପ୍କୁ ଯୋଡ଼ିକି ଆପଣ ଏଡ଼ିଟ୍ କରିବେ। ଏଡ଼ିଟ୍ କରିସାରିଲା ପରେ ଭଏସ୍ ଆଡ଼୍ କରିବାକୁ ପଡ଼େ। ଯଦି ଆପଣ ଚାହୁଁଛନ୍ତି ସୁଟିଂ କରିବା ସମୟରେ ହିଁ କଥା କହିଦେବେ, ଭଏସ୍ ଆଡ଼୍ କରିଦେବେ, ତାହେଲେ ସେମିତି ମଧ୍ୟ ଅପସନ୍ ଅଛି। ସେମିତି ଆପଣ ସେଇ ଟାଇମ୍ରେ ହିଁ କହିପାରିବେ। ଯଦି ସେଇ ସମୟରେ ଆପଣ କହିପାରୁନାହାନ୍ତି, ବହୁତ ପାଟିତୁଣ୍ଡ ହେଉଛି ଯେଉଁ ଜାଗାରେ ଆପଣ ସୁଟ୍ କରୁଛନ୍ତି, ତାହେଲେ ଆପଣ ପରେ ମଧ୍ୟ ଭଏସ୍ ଓଭର୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେଲ୍ଫି ଷ୍ଟିକ୍ ଦେଖାଉଛି। ଯଦି ଆପଣଙ୍କ ପାଖରେ ଟ୍ରାଇପଡ଼୍ ନାହିଁ, ତାହେଲେ ଆପଣ ସେଲ୍ଫି ଷ୍ଟିକ୍ର ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସେଲ୍ଫି ଷ୍ଟିକ୍କୁ ଆପଣଙ୍କୁ ହାତରେ ଧରିବାକୁ ପଡ଼ିବ, କିଛି ଲାଭ ନାହିଁ। କିନ୍ତୁ କିଛି ଦୂରରେ ଛିଡ଼ା ହେଇକି ଆପଣ ସେଲ୍ଫି ଷ୍ଟିକ୍କୁ ଦୂରକୁ ଦେଖାଇ ପାରିବେ, ସୁଟ୍ କରିପାରିବେ। ତା ସହିତ ଫୋନ୍ ହାତରୁ ପଡ଼ିଯିବାର ସମ୍ଭାବନା ଥାଏ, କିନ୍ତୁ ସେଲ୍ଫି ଷ୍ଟିକ୍ରେ ପଡ଼ିବାର ସମ୍ଭାବନା ନଥାଏ। ତ ସେଲ୍ଫି ଷ୍ଟିକ୍ର ୟୁଜ୍ ତ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, ତଥାପି ମୁଁ ଖାଲି ଦେଖାଇ ଦେଉଛି, ଯଦି କେହି ବି ନ ଜାଣିଥିବେ। ସେମିତି ନୁହେଁ ଯେ ସବୁ ଜିନିଷ ସମସ୍ତେ ଜାଣିଥାନ୍ତି ପ୍ରଥମରୁ। ଯଦି କେହି ବି ଜାଣିନଥିବେ, ତାହେଲେ ସେ ନିଶ୍ଚୟ ଉପକୃତ ହେବେ। ସେଥିପାଇଁ ମୁଁ ଦେଖାଇ ଦେଇଛି ସେଲ୍ଫି ଷ୍ଟିକ୍ର ୟୁଜ୍। ଆପଣ ଯଦି ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଫାଷ୍ଟ ଗୋଟେ ସେଲ୍ଫି ଷ୍ଟିକ୍ ଆପଣ ନେଇପାରିବେ। 100-200 ରୁପିଜ୍ ଭିତରେ ଆପଣଙ୍କୁ ସେଲ୍ଫି ଷ୍ଟିକ୍ ଗୋଟିଏ ମିଳିଯିବ। ଯଦି ଆପଣ ସୁଟିଂ କରିବା ସମୟରେ ହିଁ ଭଏସ୍ ଆଡ଼୍ କରିବାକୁ ଚାହୁଁଛନ୍ତି, କଥା କହିଦେବେ, ତାହେଲେ ଭିଡ଼ିଓ ସହିତ କଥା ଆପଣଙ୍କର ଆଡ଼୍ ହେଇଯିବ। ଯଦି ସେମିତି କରିପାରୁନାହାନ୍ତି, ତାହେଲେ ପରେ ଆପଣ ଭଏସ୍ ଆଡ଼୍ କରିବେ। ଭଏସ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ଗୋଟିଏ ମାଇକ୍ କିଣିବାକୁ ପଡ଼ିବ। ମାଇକ୍ ତ ବହୁତ ଗୁଡ଼ିଏ ବ୍ରାଣ୍ଡର ରହିଛି, ବହୁତ ଭଲ ଭଲ କମ୍ପାନୀର ରହିଛି। ମୁଁ ଯେଉଁ ମାଇକ୍ ୟୁଜ୍ କରେ, ମୁଁ ଆପଣଙ୍କୁ ସେଇ ମାଇକ୍ ବିଷୟରେ କହୁଛି। ମୁଁ ବୋୟାର ମାଇକ୍ ୟୁଜ୍ କରେ। ବୋୟାର ମାଇକ୍ ବହୁତ ଭଲ। ତା ସହିତ ତା'ର ୟୁଜ୍ କେମିତି କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସେଲ୍ଫି ଷ୍ଟିକ୍ ଦେଖାଇ ଦେଇଛି। ଆପଣ ଏମିତି ଦୂରରେ ରହିକି ମଧ୍ୟ ବହୁତ ଦୂରରୁ ସୁଟ୍ କରିପାରିବେ। ସେଲ୍ଫି ଷ୍ଟିକ୍କୁ ଆପଣ ମୁଭ୍ ବି କରିପାରିବେ, ସିଧା ରଖିପାରିବେ, ତଳକୁ ବଙ୍କା କରିପାରିବେ, ଉପରକୁ ବଙ୍କା କରିପାରିବେ, ଯେମିତି ଚାହିଁବେ ଆପଣ ସେମିତି କରିପାରିବେ। ଯେତେବେଳେ ଆପଣ ଭଏସ୍ ଆଡ଼୍ କରିବେ ଭିଡ଼ିଓରେ, ସେତେବେଳେ ଗୋଟେ ସାଇଲେଣ୍ଟ ରୁମ୍ରେ ବସିବେ, ଯେଉଁଠିକି ଅନ୍ୟମାନଙ୍କର ପାଟିତୁଣ୍ଡ ଶୁଣାଯାଉନଥିବ। ପାଟିତୁଣ୍ଡ ଶୁଣାଗଲେ ଯିଏ ଆପଣଙ୍କ କଥା ଶୁଣୁଛନ୍ତି, ସେ କିଛି ଶୁଣିପାରିବେନି କି ବୁଝିପାରିବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ବୋୟାର ମାଇକ୍ ଦେଖାଉଛି, B1M1। ଏଇ ମାଇକ୍ ମୁଁ ୟୁଜ୍ କରେ। ତ ଆପଣଙ୍କୁ ଅନଲାଇନ୍ ଏ ଜିନିଷ ମିଳିଯିବ। ଇଏ ବହୁତ ଭଲ ଜିନିଷ। ମୋ ପାଖରେ ଦୁଇଟା ମାଇକ୍ ଅଛି। ଗୋଟେ ମାଇକ୍ ଅଂଶ ଛିଣ୍ଡେଇ ଦେଲା, ତାପରେ ମୁଁ ନେକ୍ସଟ ଆଉ ଗୋଟେ ମାଇକ୍ ନେଇକି ଆସିଥିଲି, ସେଇ ବୋୟାର ହିଁ ନେଇକି ଆସିଛି। ସେଥିରେ ବହୁତ ଲମ୍ବା ତାର ଲାଗିଥାଏ। ଆପଣ ବହୁତ ଦୂରରେ ଛିଡ଼ା ହେଇକି ମଧ୍ୟ ସୁଟ୍ କରିପାରିବେ। ମାଇକ୍କୁ ଆପଣ ଲଗେଇଦେବେ, କ୍ଲିପ୍ ଅଛି, ଡ୍ରେସ୍ରେ ଲଗେଇଦେବେ, ତାପରେ ଆପଣ କଥା କହୁଥିବେ, ଆଡ଼େ ସୁଟ୍ କରୁଥିବେ। ସେମିତି ହେଲେ ଟିକେ ଇଜି ବି ହେବ, କାହିଁକିନା ଆଟ୍ ଏ ଟାଇମ୍ ଆମର ସୁଟ୍ ହେଇଗଲା, କଥା ବି ଆମେ କହିଦେଲେ, ତ ପରେ ଆଉ ଭଏସ୍ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଭଏସ୍ ଆଡ଼୍ କେତେବେଳେ ଦରକାର ପଡ଼େ ନା, ଯଦି ଆମେ କୌଣସି ଗହଳି ଜାଗାରେ ସୁଟ୍ କରୁଛେ, ବହୁତ ଲୋକ ଅଛନ୍ତି, ପାଟିତୁଣ୍ଡ ଶୁଣାଯାଉଛି, ସେ ଜାଗାରେ ଆମକୁ ଭଏସ୍ ଆଡ଼୍ ପରେ କରିବାକୁ ପଡ଼େ। ସେ ପାଟିତୁଣ୍ଡ ଗହଳି ଭିତରେ ଅନ୍ୟମାନେ ତ କିଛି ଶୁଣିପାରିବେ ନାହିଁ, ଆମ କଥା ବୁଝି ବି ପାରିବେ ନାହିଁ।
ଯେଉଁ ଭଉଣୀମାନେ ଚାହୁଁଛନ୍ତି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ, ସେମାନଙ୍କ ପାଇଁ ମୁଁ କିଛି ଭିଡ଼ିଓ ସେୟାର କରିବି, ଯାହା ସେମାନଙ୍କୁ ହେଲ୍ପ କରିବ। ଆଉ କ'ଣ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି, ତାହା କମେଣ୍ଟରେ ନିଶ୍ଚୟ ଲେଖିବେ। ତା ସହିତ ମୋର ଛୋଟ ପିଲାମାନଙ୍କ ଟପିକ୍ରେ ଯେଉଁ ଭିଡ଼ିଓ ମୁଁ ସେୟାର କରେ, ଡିଆଇୱାଇର ଭିଡ଼ିଓ ସେୟାର କରେ, ସେ ସବୁ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ମୁଁ କରିବି ଆନି ଆଣ୍ଡ ଅଂଶ ଚ୍ୟାନେଲରେ। ଯଦି ଆପଣଙ୍କୁ ଏ ଚ୍ୟାନେଲର ସବୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ରାତିରେ ମୁଁ ଆନି ଆଉ ଅଂଶଙ୍କର ଗୋଟେ ଫଟୋ ସେୟାର କରିଥିଲି ଆପଣଙ୍କୁ ଆନି ଆଣ୍ଡ ଅଂଶ ଚ୍ୟାନେଲରେ କମ୍ୟୁନିଟି ବଟନରେ ସେୟାର କରିଥିଲି। ଆକ୍ଚୁଆଲି କାଲି କମ୍ୟୁନିଟି ବଟନ୍ ଆସିଲା ଆନି ଆଣ୍ଡ ଅଂଶ ଚ୍ୟାନେଲର, ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ତେଣୁ ମୁଁ ଆପଣମାନଙ୍କୁ thank you କହିକି ଲେଖିଥିଲି। କମେଣ୍ଟ ଆସିଥିଲା କି thank you କ'ଣ ପାଇଁ ଲେଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ଠାକୁରଙ୍କ ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ଫାଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ବହୁତ ଇଜିଲି ମିଳିଯିବ। ଯଦି ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ଆପଣ ୟୁଜ୍ କରିପାରିବେ। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡ଼ିଆ 84। ଯେଉଁ ଗୃହିଣୀମାନେ ଆନି ଆଣ୍ଡ ଅଂଶ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି। ତା ସହିତ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ଆପଣମାନେ ଆନି ଆଣ୍ଡ ଅଂଶ ଚ୍ୟାନେଲ୍କୁ କେବେ ବି ଗୋଟେ ଚ୍ୟାନେଲ୍ ବୋଲି ଭାବିବେ ନାହିଁ, ଆପଣଙ୍କର ପରିବାର ବୋଲି ଭାବିବେ। ଯାହା ବି ପ୍ରଶ୍ନ ଅଛି, ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯଦି ପାରୁଛନ୍ତି, ଆପଣଙ୍କର ଏ ସାନ ଭଉଣୀ ଆପଣଙ୍କୁ ସାହାଯ୍ୟ କରିପାରିବ, ତାହେଲେ ନିଶ୍ଚୟ ପ୍ରଶ୍ନ ଲେଖିବେ। ଆପଣଙ୍କର କିଛି ବି ମନ ଭିତରେ ଡର, ଭୟ, କିଛି ବି ଶଙ୍କା ରଖିବେ ନାହିଁ। ଯାହା କହିବା କଥା କହିବେ। ମୁଁ ଯେତିକି ପାରିବି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୋ ତରଫରୁ ଆପଣଙ୍କୁ ଯଦି କିଛି ବି ହେଲ୍ପ ମିଳିଯିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।